ଏଇଟା ହେଉଛି ଆମର ପ୍ରାଇମା ୱେ। ତ ଏଇଟା ହେଉଛି ଆମ ଅଫିସର ବାଟ। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ଯିବା ତା ଭିତରକୁ ବାହାରୁ ଆସିଲେ। High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣମାନଙ୍କୁ ମୋର ଗୋଟେ ଅଫିସର ଟୁର୍ କରି ନେଇ ଆସିବି, କାରଣ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଭାଇ, ଆପଣଙ୍କର ଗୋଟେ ଅଫିସ୍ ଟୁର୍ କରାନ୍ତୁ। ତ ଆପଣମାନଙ୍କୁ କାଲି ଭିଡ଼ିଓରେ ଯେମିତି କହୁଥିଲି ଯେ ଆଜି ମୁଁ ଅଫିସ୍ ଯାଉଛି, ଆଜି ପାଗ ବି କ୍ଲିୟର ଅଛି। ତ ଚାଲନ୍ତୁ, ମୁଁ ଅଫିସ୍ ତ ଯାଉଛି, ତା ସାଙ୍ଗରେ ଆପଣମାନଙ୍କୁ ମୋ ଅଫିସ୍ ଟିକେ ବୁଲେଇ ନେଇ ଆସିବି। ଏଠି ଗୋଟେ ପିଲା ବସିକି ଦେଖନ୍ତୁ ଗୋଟେ ମ୍ୟାଗି ଖାଉଛି। ସେ ମ୍ୟାଗି ଦେଖିଲେ, ତା ଦେହରେ କିଛି ନାହିଁ, ଖାଲି ସେ ଗଳା ହେଇଛି, ଏଥିରେ ଲଙ୍କା, କଞ୍ଚା ଲଙ୍କା ଟିକେ, ହାଲକା ଟିକେ ତେଲ ପଡ଼ିଛି। ଆଉ ଏଠି ସବୁ ମୋ ଆସେସରିଜ୍ ରେଡ଼ି। ଆଉ ଗୋପ୍ରୋଟା ଟିକେ ଖାଲି ଚାର୍ଜରେ ବସିଛି, ଏଟାକୁ ଟିକେ ଚାର୍ଜ ହେଇଗଲେ। ବହୁତ ଜଣ ପଚାରୁଥିଲେ ଯେ କେଉଁ କ୍ୟାମେରାରେ ଭାଇ ସୁଟ୍ କରୁଛ ବାଇକ୍ ଚଲେଇଲା ବେଳେ। ଏଇଟା ହେଉଛି ଏଇ କ୍ୟାମେରା ଗୋପ୍ରୋ 9। ତ ଏଇଟା ଟିକେ ବହୁତ ଦିନ ହେଲାଣି ୟୁଜ୍ ହେଇନଥିଲା ସୁରତ ଟ୍ରିପ୍ ପରେ, ତ ଏବେ ୟୁଜ୍ ହେବ।
ମୋ ଇପିକି କ'ଣ ଏମିତି ଇନସଲ୍ଟ କଲ ତମେ?
ଇପିକି ଇନସଲ୍ଟ କଲ? ଇପି ତ ମୋର ଦେଖାଯାଉଛି ସେମିତିଆ ଦୁର୍ଭିକ୍ଷ। ସେ ଫ୍ଲାଇଟ୍ରେ ଆଠୁ ଭଲ ଇପି ଦିଅନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସ୍ ପାଖାପାଖି ହେଇଗଲାଣି। ଆକ୍ଚୁଆଲି ବାଟରେ ଆସିଲା ବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ଘର ପାଖରୁ ଆଉ ଗୋପ୍ରୋ ଆଉ ଷ୍ଟାର୍ଟ କରିପାରିଲିନି। ତ ଏବେ ଟିକେ ବର୍ଷା ଛାଡ଼ିଲା, ସେଇଠୁ ଅଧା ବାଟରେ ଓହ୍ଲେଇକି ଏବେ ଗୋପ୍ରୋ ଲଗେଇଲି ହେଲମେଟ୍ରେ। ତ ଚାଲନ୍ତୁ ଯିବା ଅଫିସକୁ ଏବେ। ଏଇ ଯେଉଁ ବିଲ୍ଡିଂଟା ଯେଉଁ ଦେଖୁଛନ୍ତି ସାମ୍ନାରେ, ଏଇ ବିଲ୍ଡିଂଟା ପଛପଟେ ହେଉଛି ଆମ ଅଫିସ୍। ଏଇଟା ହେଉଛି L&T Powai. ତ ଆମର ଅଫିସଟା ହେଉଛି L&T, ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ ଯେଉଁଟା। ମୁଁ ଆଜି ଆକ୍ଚୁଆଲି ଯଦି ବାଇକ୍ ନ ଆଣିକିରି ଯଦି ରିକ୍ସାରେ ପଳେଇ ଆସିଥାନ୍ତି, ବେଟର୍ ହେଇଥାନ୍ତା, ବଟ୍ ପାଗ କ୍ଲିୟର୍ ଥିଲା, ତ ସେଥିପାଇଁ ବାଇକ୍ ନେଇକି ପଳେଇ ଆସିଲି। ଏଇଟା ହେଉଛି ଆମ ଅଫିସ୍ ଗେଟ୍ ଏଇଟା। ଯିବା ଏବେ ଗାଡ଼ିକି ପାର୍କିଂ କରିବା। ଆମ ପାର୍କିଂରେ ଗାଡ଼ିଟାକୁ ପାର୍କ କରିଦେଇକି ତାପରେ ଯିବା। ଏଇଟା ପୁରା ଯେଉଁ କମ୍ପ୍ଲିଟ୍ ପ୍ରିମାଇସେସ୍ ଦେଖୁଛନ୍ତି, ଏଇଟା ସବୁ ହେଉଛି ମାନେ L&Tର। L&Tର ଅଲରେଡ଼ି ମୁଁ ବୋଧେ କହିଥିବି ଯେ ଗୋଟେ ଡିଭିଜନକୁ ଟେକ୍ ଓଭର୍ କଲା ପରେ ତାର ଗୋଟେ ପାୱାର ଆଣ୍ଡ ଅଟୋମେସନ୍ ଡିଭିଜନକୁ ଆମ କମ୍ପାନୀ ଟେକ୍ ଓଭର୍ କଲା, ତାପରେ ଏଠିକି ଆମର ଅଫିସଟା ସିଫ୍ଟ ହେଲା। ସ୍ନାଇଡର। ଏଇଠି ଏବେ ଗାଡ଼ିକି ପାର୍କ କରିଦେବା। ତ ମୁଁ ଏବେ ଲିଫ୍ଟ ଭିତରେ ଆଉ ଲିଫ୍ଟରେ ଯାଉଛି ଥାର୍ଡ଼ ଫ୍ଲୋରକୁ। ମୋ ଅଫିସଟା ହେଉଛି ଥାର୍ଡ଼ ଫ୍ଲୋରରେ। ତ ଚାଲନ୍ତୁ ଯିବା। ଆଉ ଏବେ ତ ଅଛି ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ଏବେ ଟିକେ ଗ୍ୟାଷ୍ଟ୍ରିକ୍ ଭଳିଆ ଫିଲ୍ ହେଉଥିଲା, ତ ସେଥିପାଇଁ ଯାଇକି ଟିକେ ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେଇକି ଆସିଲେ। ଏଇଠି ଆମର ଭିତରେ ହିଁ ଡକ୍ଟର ଅଛନ୍ତି, ମାନେ ଆମ ରିସେପସନ୍ ଧାଡ଼ିରେ। ତ କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ ସେମାନେ ସେଇଠି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଦେଇଦେବେ। ତ ଚାଲନ୍ତୁ, ଏଇଟା ଖାଇଦେବି। ସେ କହିଛନ୍ତି, ଏବେ 2ଟା ବାଜିଲାଣି, କହିଛନ୍ତି ଯେ ମାନେ ଏଇଟା ଖାଇସାରିଲା ପରେ ଅଧଘଣ୍ଟା ପରେ ଲଞ୍ଚ କରିବା ପାଇଁ। ତ ଏଇଟା ଫାର୍ଷ୍ଟ ଖାଇଦେବା, ତାପରେ ଲଞ୍ଚ କରିବା। ତ ଏବେ ଚାଲନ୍ତୁ ଯିବା ଟିକେ ତଳକୁ। ମୁଁ ତଳେ ବୁଲିକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ଆମର ଅଫିସ୍ ବାହାରେ, ଆଉ ତାପରେ ଆସିବା। ତ ଏଇଟା ହେଉଛି ମୋ ଡେସ୍କ। ଏଇଠି ମାନେ ମୋର ସବୁ ପୁରା ସେଟଅପ୍। ଆଉ ସେପଟେ ବସିଛନ୍ତି ମୋ ମ୍ୟାନେଜର। ଚାଲନ୍ତୁ ଯିବା ତଳକୁ। ଏଇଟା ରିସେପସନ୍। ଏବେ ଲିଫ୍ଟରେ ଆଉ ଯାଉଛି ଏବେ ତଳକୁ, ଆଉ ଯିବା ଟିକେ ବାହାରେ ଟିକେ ବୁଲାବୁଲି କରି ଆପଣମାନଙ୍କୁ ଟିକେ ଦେଖେଇଦେବି। ତାପରେ ଯିବି ମୁଁ ଲଞ୍ଚ କରିବି, ଅଧଘଣ୍ଟା ହେଇଯିବ। ବହୁତ ସାରା କାମ ଥିଲା, ସେସବୁ ସାରିକି ଏବେ ଟିକେ ଫ୍ରି ମିଳିଲା। ତ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ଯିବା ତା ଭିତରକୁ ବାହାରୁ ଆସିଲେ। ବାହାରେ ବର୍ଷା ପ୍ରବଳ। ଅଫିସ ବାହାର ଏଇଟା। ଏଠି ମସ୍ତ ପୁରା। ଏଠି ଖରା ଦିନରେ ମାନେ ଟିକେ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଏଠି ଆସି ବସିବା ପାଇଁ ବଢ଼ିଆ ଲାଗେ। ଆଉ ଏମିତି ସବୁ ବାକି ବି ବିଲ୍ଡିଂ ଅଛି, ସେପଟେ ଆଉ ଗୋଟେ ବିଲ୍ଡିଂ। ଆଉ ଏଇଟା ହେଉଛି ଆମର ପ୍ରାଇମା ୱେ। ତ ଏଇଟା ହେଉଛି ଆମ ଅଫିସର ବାଟ। ଏଇଟା ଆମର ଏଇ ବିଲ୍ଡିଂରେ ଆମର ଥାର୍ଡ଼ ଫ୍ଲୋରରେ ଆମର ଅଫିସ୍। ବାକି ଏଠି ସବୁ ଜାଗା ଜାଗାରେ ସିକ୍ୟୁରିଟି। ଏଇଟା ହେଉଛି ଆମ ଅଫିସ୍ ପ୍ରିମାଇସିସ୍।
क्लोज करो, फिर दोबारा।
ଚାଲନ୍ତୁ ଯିବା ଏବେ କ୍ୟାଣ୍ଟିନ୍ ଭିତରକୁ। वेज बर्गर है, वेज बर्गर और जूस में क्या है? पाइनएप्पल जूस कर देना। ତ ଏବେ ନେଲା ପରେ ବିଲ୍ ଏବେ ନେଇଗଲି ମୁଁ। ଆଉ ଏବେ ଯାଉଛି ସିଧା କାଉଣ୍ଟର ପାଖକୁ। ଆପଣ ଦେଖିପାରୁଥିବେ, ଏଠି ବସି ଲୋକ ସବୁ ଖାଉଛନ୍ତି। ବର୍ଗର ବାଲା वो है ବର୍ଗର। ଏଇଟା ଭେଜ୍ ବର୍ଗର କାଉଣ୍ଟର। ଏଠି ଦେଖନ୍ତୁ, ଏଠି ସବୁ କାଉଣ୍ଟର ଅଛି, ଯେଉଁଠି ବିରିୟାନୀ କାଉଣ୍ଟର, ଏଇଟା ଭେଜ୍ ବ୍ରେକଫାଷ୍ଟ, ଭେଜ୍ ମିଲ୍, ଏମିତି ସବୁ କାଉଣ୍ଟର ୱାଇଜ୍ ସବୁ, ମାନେ ପୁରା ହୋଟେଲ ସିଷ୍ଟମ୍। ଆପଣ ଅର୍ଡ଼ର ଦେଲେ ଏମିତିକା ମିଳିବ ଆଉ ନେଇକି ଆସିବେ, ତାପରେ ଖାଇବେ। ଆଉ ଦେଖନ୍ତୁ କେତେ ଲୋକ। ଏବେ ଏଠି ଭେଜ୍ ବର୍ଗର ତିଆରି ଚାଲିଛି। ଏବେ ମୋର ଆସିଗଲା ଭେଜ୍ ବର୍ଗର। ଆଉ ଏଇଟା ଆକ୍ଚୁଆଲି ଭେଜ୍ ବର୍ଗର ଆଣିଲେ ଏଇଥିପାଇଁ ଯେ ଏଥିରେ କିଛି ନାହିଁ, ଖାଲି ପ୍ଲେନ୍ ପୁରା ପନିର ଆଉ ଟିକେ ତା ସାଙ୍ଗରେ ମସଲା ଟିକେ ଗୋଳିଆ ହେଇଥିବ, ବାସ୍। ଆଉ ଇଏଟା ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଦେଖେ ଖାଇସାରେ, ଯଦି ପେଟ ନ ପୁରିଲା ଆଉ ଟିକେ କ'ଣ ଖାଇବା, ନହେଲେ ମୁଁ ଭାବୁଛି ଏତିକିରେ ହେଇଯିବ। ତ ଚାଲନ୍ତୁ ବର୍ଗର ଏନ୍ଜୟ କରିବା। ବର୍ଗର ଦାମ ହେଉଛି ଏଠି ₹79 ଭେଜ୍ ବର୍ଗର। ବାକି ଚିକେନ୍ ବର୍ଗର ସେଇ 80 ନା 85 ଟଙ୍କା। ତ ଏମିତି ଆଉ ମାନେ ପୁରା ହୋଟେଲ ସିଷ୍ଟମ୍ କ୍ୟାଣ୍ଟିନ୍ ଭିତରେ ଯାହା ଆପଣଙ୍କ ଅର୍ଡ଼ର ହିସାବରେ ହିଁ ମିଳିବ। ଆଉ ଆପଣମାନେ ଯାହା ଅର୍ଡ଼ର ଦେବେ, ସେଇଆ ହିଁ ସେମାନେ ତିଆରି କରିକି ଦେବେ। ଆଉ ପ୍ରାୟ ସବୁ କିଛି ହିଁ ଅଛି, ମାନେ ଚାଇନିଜ୍ ଆଇଟମ୍ ଠାରୁ ଲଗେଇକି ପାଓ ଭାଜି, ରୋଲ୍, ଚାଉମିନ, ଫ୍ରାଏଡ଼୍ ରାଇସ୍, ପରଟା, ଚିକେନ୍, ମାନେ ଯାହା ଖୋଜିବେ ମିଳିବ। ଆଉ ତ ଏବେ ଦେଖନ୍ତୁ ଆସିଯାଇଛି। ଆଉ କେତେ ଲୋକ ଦେଖନ୍ତୁ ଏଠି ସବୁ ବସିକି ଖାଉଛନ୍ତି। ଏଇଟା ହେଉଛି କମନ୍ କ୍ୟାଣ୍ଟିନ୍, ମାନେ ପୁରା ବିଲ୍ଡିଂର। ଏଠି ସବୁ ଡିପାର୍ଟମେଣ୍ଟର ଲୋକ ଗୋଟେ ଜାଗାରେ ବସିକିରି ମାନେ ସବୁ ଏନ୍ଜୟ କରନ୍ତି ଆଉ ଖାଇବା ପିଇବା ସବୁ କରନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପିଇବା ସାରି ଏବେ ଚାଲିଲି, ମୁଁ ଘରକୁ ଚାଲିଲି, କାମ ସରିଗଲାଣି। ତ ଚାଲନ୍ତୁ ଯିବା, ଘରକୁ ଯିବା। ଏଠି ଆମ ଡୋମି ଥୁଆ ହେଇଛି, ହେଲମେଟ୍ ବଗେରା ସବୁ ଏଇଠି ରଖିଦେଇ ଯାଇଥିଲି। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଏଠି ମାନେ ପାଣି ଗଳୁଛି। ବାହାରେ ବହୁତ ଜୋରେ ବର୍ଷା ଚାଲିଛି, ତ ରେନକୋଟ୍ଟା ପିନ୍ଧି ଦେଇକିରି ଯିବା। ତ ସାଙ୍ଗମାନେ, ମୁଁ ଅଫିସରୁ ଆସିଲା ପରେ ଏବେ ଯାଉଛୁ ଟିକେ, ଆମେ ମାର୍କେଟ ଯାଉଛୁ। ଆଉ ବର୍ଷା ତ ହେଉଛି ଦେଖିପାରୁଥିବେ। ଆଉ ଆଜି ଗୋଟେ ବଡ଼ ଛତା ଗୋଟେ ଆଣିକି ରହିଛି, ଗୋଟେ ବିଶାଳ ବଡ଼ ଛତା। ଆଉ ସେଇ ଛତା ନେଇକି ଯାଉଛୁ।
ମୁଁ ଓଦା ହେଇଗଲି।
ଓଦା ହେଇଗଲି ଆକ୍ଚୁଆଲି କ'ଣ ନା ବଡ଼ ଛତା ଗୋଟେ ଏଇଥିପାଇଁ ଆଣିକି ଆସିଲି ଯେ ମୁଁ କହିଲି ମାନେ ଦି ଜଣ ଆମେ ଯୁଆଡ଼େ ଯିବୁ ଦି ଜଣ।
ମୁଁ କହୁଛି ମୁଁ ଆଉ ଗୋଟେ ଛତା ନେଇକିରି ଆସିବି ବୋଲି, ନା ଗୋଟିଏ ଛତାରେ ଯିବା।
ଇଏ କହୁଛି ଆଉ ଗୋଟେ ଛତା, ପୁଣି ଏଇଟା ଗୋଟେ ବଡ଼ ଛତାଟା ହେଇଛି, ପୁଣି କହୁଛି ଆଉ ଗୋଟେ ଛତା ଅଛି ଘରେ, କହୁଛି ସେଇଟା ବି ନେଇକି ଯିବା। ମୁଁ କହିଲି ଆରେ ଆମେ ଦି ଜଣ ତ ଚାଲିଲେ ରୋଡ ବ୍ଲକ୍ ହେଇଯିବ, ଲୋକ କେମିତି ଯିବେ?
ମୁଁ ତମ ପଛରେ ଯାଇଥାନ୍ତି।
ତ ଆମେ ଯାଉଛୁ ଏଇଠି ଟିକେ ପାଖକୁ ଗୋଟେ ଏଠି welcome ଯୋଉ ଗୋଟେ ମିଠା ସପ୍ ଗୋଟେ ଅଛି, ସେଠି ଟିକେ ଦେଖିବା କିଛି ସ୍ନାକ୍ସ ବଗେରା ଖାଇବା, ଭୋକ ହେଲାଣି। ତ ମଜା ଲାଗୁଛି ବର୍ଷାରେ ଏମିତି ବୁଲିବାକୁ। ଆଉ ପୁରା ପାଗଟା ତ ପୁରା ମସ୍ତ ପାଗ ଦେଇଛି। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆମେ ଯାଉଛୁ ଏବେ ଏଇଠୁ ବାହାରିବୁ, ଏଇପଟେ ମେନ୍ ରୋଡକୁ ବାହାରିବୁ। ମାନେ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି ପୁରା, ମାନେ ସିଭିୟର ଜୋରେ ବର୍ଷା ହଉଛି।
ଦିଅ, ମୁଁ ଧରେ।
ସକାଳୁ ପୁରା ଏମିତି ଚଲେଇଛି, ପୁରା ଟିପ୍ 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 ହଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ନାହିଁ। ତ ଏବେ ଆମେ ଆସିକି ମେନ୍ ରୋଡରେ ପହଞ୍ଚିଗଲାଣୁ। ମାନେ ଟ୍ରାଫିକ ମାନେ ଏତେ ଆଁ?
ଏଇଟା ହଉଛି ଖତରନାକ ଜାଗା। ଏଇଟା ଖତରନାକ ଜାଗା।
ଏଇଟା କହେ ସାଇଡକି ପଳେଇ ଆସେ। ଓଇ ହିରୋଇଣୀ
ଆରେ, ଆମେ ତ ତା ଉପରେ ଆସିଥାନ୍ତେ ଭାରି।
ତା ଉପରେ ଆରେ ହଁ।
ଆମେ କାହିଁ
ତ ଏବେ ଆସିକି ଆମେ ପହଞ୍ଚିଗଲୁ welcome sweets ପାଖରେ। ଏଇଠି ମକା ଦିଆ ହଉଛି ଦେଖ। ମକା ଖାଇବୁ? ପୋଡ଼ା ମକା ଖାଇବୁନି? ଏବେ ଏଠି ଆମର ଦହି ପୁରୀ ଆସୁଛି। हमारा है ना? ହଁ, ଦହି ପୁରୀ ଖାଅ।
ଛତାଟା ଉଠେଇ।
ଏବେ ଦହି ପୁରୀ ପରେ ଗରମା ଗରମ ଛୋଲେ ପେଟିସ୍ ଖିଆ ଚାଲିଛି ଏ ପାଗକୁ ନୁହଁ। ଏଇଟା ଠିକ ହେଲା ନା? ଆଉ ଦହି ପୁରୀଟା ତ ଥଣ୍ଡା, ଏଇଟା ଖରାଦିନିଆ ଡିସ୍, ଏଇଟା ପୁରା ବୋବାଲ ଲାଗୁଛି। ଦେଖନ୍ତୁ କି ବର୍ଷା ଆଇଲାଣି, ମାନେ ପୁରା କୁରେଇବ, ପୁରା ଚାରିଆଡୁ ପୁରା ଅନ୍ଧାର କରିକି ପୁଣି ଆଇଲାଣି। ମାନେ ଅସରାଏ ଛାଡୁଛି, ଅସରାଏ ହଉଛି ନୁହଁ। ବୋଉ ହେଲା କାଚିଲା ପୁଣି ଜୋରେ। ଏ ବର୍ଷା ତ ଜୋରେ ହଉଛି, ବର୍ଷା ଟିକେ ଛାଡ଼ିଲେ ଟିକେ କମ ହେଲେ ଟିକେ ଯିବୁ। ତ ସେଥି ପର୍ଯ୍ୟନ୍ତ ଚାଲନ୍ତୁ ଗୋଟେ ମକା ପୋଡ଼ା ଖାଇବା। ତ ଏଠି ଆସିଗଲା ଆମର ଗରମା ଗରମ ମକା। ଇଏ ଯୋଉ ଭଳିଆ ବର୍ଷା, ତା ସାଙ୍ଗକୁ ମକା ତ ବନତା ହେ ନା କଣ? ଭଲ ଲାଗୁଛି। ଟିକେ ଲେମ୍ବୁ ଫେମ୍ବୁ ଟିକେ ମାରିକି ଦେଇଛି ତ। ଇଏ ୱେଟ୍ କରିବ। ଏତେ ଜୋରେ ବର୍ଷା ହଉଛି ଟିକେ ଦେଖନ୍ତୁ, ମାନେ ଏତେ ଜୋରେ ହଉଛି ଖାଲି କାରକୁ ଛାଡ଼ିକିରି ଆଉ ଯୋଉଥିରେ ବି ଯିବ ଓଦା ହେଇଯିବ ନୁହଁ। ଏଠି ଗୋଟେ ଭାଇ ଆମର ଗୋଟେ ଓଦା ହେଇକିରି ଏବେ ଆସିକିରି ଠିଆ ହେଇଛନ୍ତି, ପୁରା ତଳଠୁ ଉପର ଓଦା। ଛତା ଆଣିକିରି ଆସିଲେ ବି ଓଦା ହେଇଯିବ। ଆଉ ଇଏ ରାମ୍ପି ଲାଗିଛି ମକାକୁ। ସୋ ଏଇଟା ହଉଛି ଆମର ଏରୋଲି ସର୍କଲ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏଠୁ ପୁରା ନଜାରାଟା। ଇଏ ବସିକି ଉଣ୍ଡୁଛି ଏଠି। ଏଇଟା ରୋଡ କ୍ରସିଂ ଇଏଟା। ତ ଆମେ ସେଠୁ ଏବେ ଚଢିଲୁ, ସେଠୁ ଚଢିକିରି ଏମିତି ଆମେ ସେପଟେ ଏବେ ଓହ୍ଲେଇଲୁ। ଏ ସର୍କଲ ପୁରା ଖତରନାକ ଜାଗା, ଖାଲି ପେ ପା ଭେ ଭା। ହେଲା ଏଠି ପୁରା ସର୍କଲ, ମାନେ ପୁରା ବିରାଟ ବଡ ସର୍କଲ। କୁଆଡେ କୁଆଡେ ଦେଖନ୍ତୁ ଖାଲି ଗାଡି ପଶୁଛି।
ବର୍ଷା ଜୋର
ହଁ, ଚାଲ।
ଏଇଟା ଗୋଟେ ଲୋକମାନଙ୍କ ପାଇଁ ବଢ଼ିଆ ସୁବିଧା ନା।
ହଁ, ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଲା ପରେ ଏଠି ବସିକି ଟିଭି ଦେଖୁଥିଲି। ଏବେ ବାହାରେ ତ ଯେଉଁ ବର୍ଷା ଚାଲିଛି କହିବାର ନାହିଁ, ପୁରା ଚପର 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 କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଆପଣମାନେ ତ ଆଜିର ଦେଖିଲେ ଯେ ମୋ ଅଫିସ୍ ସବୁ କେମିତି କ'ଣ। ତ ଯାହା ଯେତିକି ମୁଁ ଦେଖେଇ ପାରିବି ଅଫିସ୍ ଭିତରେ ସବୁ ଦେଖେଇଲି, କାରଣ ଅଫିସ୍ ଭିତରେ ଭିଡ଼ିଓ ସୁଟିଂ ଆଲାଉ ନାହିଁ। ତଥାପି ମୁଁ ଯାହା ଯେମିତି ଚୋରି ଚୁପକେ କିଛି ଫୁଟେଜ୍ ନେଲି। ଆଉ I Hope ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓକୁ। ବାହାର ଯେଉଁ ପ୍ରିମାଇସେସ୍ ଆପଣମାନଙ୍କୁ ଦେଖାଉଥିଲି, ସେ ପ୍ରିମାଇସେସ୍ ସେମିତି ଲାଗିଛି। ଖାଲି ମୁଁ ମୋ ଏରିଆର, ମାନେ ଯେଉଁଟା ଆମ ଅଫିସ୍ ଯେଉଁ ଏରିଆର, ସେଇ ଏରିଆଟା ମୁଁ ଖାଲି ଦେଖିଛି। ବାକି ତ ବହୁତ ସାରା ବିଲ୍ଡିଂ ଅଛି ଭିତରେ, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟର, ଏଲ୍ ଆଣ୍ଡ ଟିର, ସ୍ନାଇଡରର ସବୁ ମିଶିକି ତା ଭିତରେ। ତ ଯାହା ବି ହଉ, ଆଉ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କଞ୍ଜୁସି କରନ୍ତୁନି। ଯେଉଁମାନେ ଦେଖିଲେ ଆଉ ଏନ୍ଜୟ କଲେ, ସବସ୍କ୍ରାଇବ୍ ତ ନିହାତି କରିବା ଦରକାର। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।